ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ମଣତି ଗଣତି କେବେ ହେବ, ସେ ନେଇ ହୋଇପାରେ ବିସ୍ତୃତ ଆଲୋଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ଚାରି ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁବତୀ ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। ଖୋଲିପାରେ ଆହୁରି ଅନେକ ଗୁମର। ଓଆରଏସ୍ ବ୍ରାଣ୍ଡ ନାଁରେ ଠକେଇ ଅଭିଯୋଗ। ଫଳରସ ଓ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି ଉପରେ ଲାଗିବ କଟକଣା। ଚଢ଼ଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା ଏଫଏସ୍ଆଇ। ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। 12 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ପ୍ରଦୀପକୁ ଅଟକ ରଖି ଇଡିର ଛାନଭିନ୍। ବାଲି ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ଇନାନୀଙ୍କ ଘରେ ଛାନଭିନ୍। ଏନଡିଜି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ରହିଥିଲା ନିର୍ଦ୍ଦେଶ। 22ରେ ଲଘୁଚାପ, 24ରେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେବା ଆଶଙ୍କା, ବିଭିନ୍ନ ପାଣିପାଗ ବିଭାଗ ମଡେଲର ଆକଳନ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।